ସମତୁଲ ବିକାଶ ପାଇଁ ହରଭଙ୍ଗା ବ୍ଲକର ପୁନର୍ଗଠନ ଦାବି କଲେ ବରିଷ୍ଠ ସାମ୍ବାଦିକ। ଏକଦା ନୌବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା ହରଭଙ୍ଗା ବ୍ଲକ। ଏକ କୃଷି ସମୃଦ୍ଧ ଅଞ୍ଚଳ ରୂପେ ଖ୍ୟାତି ଲାଭ କରିଥିଲା। ବଣ ପାହାଡ଼ ଘେରା ଏହି ବ୍ଲକ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଯେତିକି ସମୃଦ୍ଧ, କୃଷି ଉତ୍ପାଦନ ଦୃଷ୍ଟିରୁ ମଧ୍ୟ ସେତିକି ବିକଶିତ। ମହାନଦୀ କୂଳରେ ଅବସ୍ଥିତ ଏହି ବ୍ଲକ ଧାନ, ମୁଗ, ବିରି, କୋଳଥ ଆଦି ଶସ୍ୟ ଉତ୍ପାଦନରେ ଅଗ୍ରଣୀ ରହିଆସିଛି। ଏକଦା ମହାନଦୀ ଚିରସ୍ରୋତା ଓ ସୁନବ୍ୟା ଥିବାରୁ ନୌ ବାଣିଜ୍ୟ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିଥିଲା ହରଭଙ୍ଗା। ଏହାଛଡ଼ା ଲଘୁ ବନଜାତ ଦ୍ରବ୍ୟ ସାଙ୍ଗକୁ ବାଉଁଶରେ ତିଆରି ବିଭିନ୍ନ ଘରକରଣା ସାମଗ୍ରୀର ବେପାର ପ୍ରସାର ଲାଭ କରିଥିଲା। ବ୍ୟବସାୟୀମାନେ ନୌକାରେ ବିଭିନ୍ନ ସାମଗ୍ରୀ ଅନ୍ୟ ବଜାରକୁ ନେଇ ବେପାର କରୁଥିଲେ। ଅନ୍ୟ ଅଞ୍ଚଳର ସାମଗ୍ରୀ ମଧ୍ୟ ଡଙ୍ଗାରେ ଏହି ଅଞ୍ଚଳକୁ ଅଣାଯାଇ ବିକ୍ରି କରାଯାଉଥିଲା। ହରଭଙ୍ଗାର ସାପ୍ତାହିକ ହାଟ ଏବେ ବି ନିଜର ଖ୍ୟାତି ବଜାୟ ରଖିପାରିଛି। ପ୍ରକାଶ ଥାଉକି, 1965 ମସିହାରେ ହରଭଙ୍ଗାଠାରେ ବ୍ଲକ କାର୍ଯ୍ୟାଳୟ ରହିଥିଲା। ହଠାତ୍ ହରଭଙ୍ଗାରୁ ବ୍ଲକ କାର୍ଯ୍ୟାଳୟ ଚାରିଛକକୁ ସ୍ଥାନାନ୍ତରିତ ହୋଇଥିଲା। ରାଜନୈତିକ ଚକ୍ରାନ୍ତରେ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ 22 କିଲୋମିଟର ଦୂର ଚାରିଛକରେ ରହିଛି। ଫଳରେ ଏଠିକାର ଅଧିବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକର ଯେଉଁଭଳି ବିକାଶ ହେବା କଥା, ସେହିପରି ବିକାଶ ହୋଇପାରୁନାହିଁ। ବ୍ଲକ କାର୍ଯ୍ୟାଳୟ ଚାରିଛକକୁ ସ୍ଥାନାନ୍ତରିତ ହେବା ପରେ ହରଭଙ୍ଗାର ସାତଟି ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାମ ଧିମେଇ ଯାଉଛି। ବ୍ଲକରେ ଥିବା ବିଭିନ୍ନ କାମ ପାଇଁ ଅଞ୍ଚଳବାସୀ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ସମୟ ନଷ୍ଟ ହେବା ସହ ଲୋକମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ପ୍ରଶାସନିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ଓ ସବୁ ଅଞ୍ଚଳର ସମତୁଲ ବିକାଶ ଉଦ୍ଦେଶ୍ୟରେ ରାଜ୍ୟରେ 13ଟି ଜିଲ୍ଲାକୁ 30 ଜିଲ୍ଲାରେ ପରିଣତ କରାଯାଇଥିବା ବେଳେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାରେ ବୌଦ୍ଧ, କନ୍ଧମାଳ ଜିଲ୍ଲାକୁ ଦୁଇଟି ଜିଲ୍ଲାରେ ପରିଣତ କରାଯାଇଥିଲା। ହରଭଙ୍ଗା ବ୍ଲକ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏବଂ ଏବେ ବି ଉକ୍ତ ବ୍ଲକରେ ଗମନାଗମନ ବ୍ୟବସ୍ଥାର ଇପ୍ସିତ ବିକାଶ ଘଟିନଥିବାରୁ ଏହି ଅନଗ୍ରସର ଅଞ୍ଚଳ ଉନ୍ନୟନରେ ସୁଫଳରୁ ବଞ୍ଚିତ ହୋଇ ରହୁଛି। ଏଣୁ ଏହି ସମସ୍ୟାର ସମାଧାନ ପାଇଁ ବ୍ଲକର ଉପାନ୍ତ ଅଞ୍ଚଳସ୍ଥିତ ସାତଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ସ୍ୱତନ୍ତ୍ର ହରଭଙ୍ଗା ବ୍ଲକ 2 ଗଠନର ଆବଶ୍ୟକତା ଉପୁଜିଲାଣି। ଏକ ସ୍ୱତନ୍ତ୍ର ବ୍ଲକ ହେବା ପାଇଁ ଏଠାରେ ସମସ୍ତ ଭିତ୍ତିଭୂମି ରହିଛି। ହରଭଙ୍ଗାରେ ରହିଛି ଥାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, +2 ମହାବିଦ୍ୟାଳୟ, ବ୍ୟାଙ୍କ ଆଦି ରହିଛି। ସାପ୍ତାହିକ ହାଟ ଦିନ ବ୍ଲକର ସବୁ ଅଞ୍ଚଳରୁ ଲୋକମାନେ ଏଠାକୁ କିଣାବିକା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆସିଥାନ୍ତି। ତେଣୁ ହରଭଙ୍ଗାକୁ ସ୍ୱତନ୍ତ୍ର ବ୍ଲକ କରାଗଲେ ବିକାଶରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ତେଣୁ ହରଭଙ୍ଗା, କୁସଙ୍ଗ, ମହାଲିକପଡ଼ା, ଛତ୍ରଙ୍ଗ, ଶଙ୍କୁଲେଇ, ତଳଗାଁ, ଧଳପୁର ପଞ୍ଚାୟତକୁ ନେଇ ନୂତନ ହରଭଙ୍ଗା ବ୍ଲକ ଗଠନ ପାଇଁ ସାଧାରଣରେ ଦାବି ହେଉଛି। ସୂଚନାଯୋଗ୍ୟ ଯେ ପଡ଼ୋଶୀ ନୟାଗଡ଼ ଜିଲ୍ଲାରେ ଆଠ ଗୋଟି ପଞ୍ଚାୟତକୁ ନେଇ ଗଣିଆ ବ୍ଲକ ଗଠନ କରାଯାଇଛି। ପୂର୍ବରୁ ବାରମ୍ବାର ଏଭଳି ଦାବି କରାଯାଉଛି। ଏବେ ରାଜ୍ୟରେ ନୂଆ ସରକାର କ୍ଷମତାସୀନ ହୋଇଛନ୍ତି। ସବୁ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ ପାଇଁ ସରକାରଙ୍କ ପ୍ରତିବଦ୍ଧତା ରହିଛି। ତେଣୁ ଏହି ଅଞ୍ଚଳ ଏବଂ ଜିଲ୍ଲାବାସୀଙ୍କ ହିତ ଦୃଷ୍ଟିରୁ ନୂତନ ବ୍ଲକ ଗଠନ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ସବୁ ମହଲରୁ ଦାବି ହେଉଛି। ବୌଦ୍ଧର ନବନିର୍ବାଚିତ ବିଜେପି ବିଧାୟକ ଏ ଅଞ୍ଚଳର ସମସ୍ୟା ସମ୍ପର୍କରେ ସୁବିଚାର କରି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା ପୂରଣ କରିବା ଦିଗରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଉଛି। ଏହି ଦିଗରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ଅନୁରୋଧ କରୁଛନ୍ତି।
କିନ୍ତୁ ହରଭଙ୍ଗା ବ୍ଲକ ଏକ ଅବହେଳିତ ଅଞ୍ଚଳ। 1965 ମସିହାରେ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ଚାଲୁଥିଲା। ହଠାତ୍ ରାଜନୈତିକ କୁଚକ୍ରାନ୍ତରେ ଏ ବ୍ଲକଟାକୁ 1965 ମସିହାରୁ ଉଠାଇ ଦିଆଗଲା ଚାରିଛକକୁ। ନାଁ ରହିଲା ହରଭଙ୍ଗା, କିନ୍ତୁ ହେଲା ଚାରିଛକ। ବଡ଼ ଦୁଃଖର ପରିତାପ ବିଷୟ, ସାତଟି ପଞ୍ଚାୟତକୁ ନେଇକି ବର୍ତ୍ତମାନ ହରଭଙ୍ଗା ବ୍ଲକ ପୁନର୍ଗଠନ କରାଯାଉ। ହରଭଙ୍ଗା, କୁସଙ୍ଗ, ତଳଗାଁ, ମାଲିପଡ଼ା, ଶଙ୍କୁଲେଇ, ଧଳପୁର ଏଇ ପଞ୍ଚାୟତ ଗୁଡ଼ାକ ଅବହେଳିତ ଅବସ୍ଥାରେ ଅଛି। ଏଇଟା ମହାନଦୀ କୂଳରେ ଅବସ୍ଥିତ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନିକ ସୁବିଧା ଏଇ ଅବହେଳିତ ଅଞ୍ଚଳକୁ ପହଞ୍ଚି ପାରୁନି। ତେଣୁ ରାଜ୍ୟ ସରକାର ବିଚାର କରି ହରଭଙ୍ଗାକୁ ବ୍ଲକ ପୁନର୍ଗଠନଠୁ ନିହାତି ଆବଶ୍ୟକତା ପଡ଼ୁଛି। ହରଭଙ୍ଗା ଏକ ନୌ ବାଣିଜ୍ୟ କେନ୍ଦ୍ର ଥିଲା। ରାଜୁଡ଼ା ସମୟରେ ରାଜା ହରଭଙ୍ଗାକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ରାଜା ଆସି 6 ମାସ କାଳ ଏଠି ଅବସ୍ଥାନ କରୁଥିଲେ। ରାଜା ସମୟରେ ହରଭଙ୍ଗାକୁ ଗୁରୁତ୍ୱ ଦିଆଯାଉଥିଲା, ନୌ ବାଣିଜ୍ୟ କେନ୍ଦ୍ର ଥିଲା, ସବୁ ଥିଲା। ବର୍ତ୍ତମାନ ସମୟରେ ଦୀର୍ଘ 25 ବର୍ଷ ତଳେ ଏ ବାବଦରେ ଦାବି ଆପତ୍ତି କରି ମଧ୍ୟ ତତ୍କାଳୀନ ସରକାର ଏ ଦିଗରେ ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ଅଞ୍ଚଳବାସୀ ପକ୍ଷରୁ ଦାବି କରୁଛୁ, ହରଭଙ୍ଗା ବ୍ଲକର 7ଟି ପଞ୍ଚାୟତ ନେଇ ହରଭଙ୍ଗା ବ୍ଲକ 2 ପୁନର୍ଗଠନ କରାଯାଉ। ଏହା ନିହାତି ଆବଶ୍ୟକତା ଅଟେ। ଏ ଦିଗରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ଏହି 7ଟି ପଞ୍ଚାୟତ ନେଇ ପୁନର୍ଗଠନ କରାଯାଉ ହରଭଙ୍ଗା ବ୍ଲକ 2।